ପାଟଣା ପୋଲିସକୁ ମିଳିଛି ବଡ଼ ସଫଳତା। ଆନ୍ତରାଜ୍ୟ ଛିନତାଇ ଗ୍ୟାଙ୍ଗକୁ କାବୁ କରିଛି ପାଟଣା ପୁଲିସ। କେନ୍ଦୁଝର ଜିଲ୍ଲା ପାଟଣା ଅଞ୍ଚଳରେ କିଛି ଦିନ ପୂର୍ବରୁ ପାଟଣା ଥାନା ଅନ୍ତର୍ଗତ ଧାନବେଣୀ ଗାଁର ହେମାନନ୍ଦ ମହାନ୍ତ, ପିତା ଗୌର ମହାନ୍ତ ପାଟଣା ମାର୍କେଟରେ ଥିବା ଜୟଗୁରୁ ସୁନା ଗହଣା ଦୋକାନରୁ ଗହଣା କିଣି ନିଜ ବାଇକ୍ ଯୋଗେ ଘରକୁ ଫେରୁଥିବା ସମୟରେ ପାଟଣା ବୈତରଣୀ ନଦୀ ଶିବ ମନ୍ଦିର ନିକଟରେ ଏକ ଛିନତାଇ ଗ୍ୟାଙ୍ଗ ଦ୍ୱାରା ସମସ୍ତ ସୁନା ଗହଣା ଚୋରି ହୋଇଯାଇଥିଲା। ଆଉ ଏହି ଘଟଣାକୁ ଆଖି ଆଗରେ ରଖି କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଘଟଗାଁ ଏସ୍ଡିପିଓ, ଚମ୍ପୁଆ ଏସ୍ଡିପିଓଙ୍କ ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଆନ୍ତରାଜ୍ୟ ଛିନତାଇ ଗ୍ୟାଙ୍ଗକୁ କାବୁ କରିଥିଲେ। ସେମାନଙ୍କ ପାଖରୁ ଗୋଟିଏ ସୁନା ମଙ୍ଗଳସୂତ୍ର, ଦୁଇଟି ନାକଫୁଲ, ଗୋଟିଏ ସୁନା କଏନ୍, ଗୋଟିଏ ରିଙ୍ଗ ସହିତ 54,286 ଟଙ୍କା ନଗଦ, 500 ଟଙ୍କିଆ ନୋଟ୍ ଏବଂ ଗୋଟିଏ ବଜାଜ ପଲସର ବାଇକ୍ ମଧ୍ୟ ଜବତ କରାଯାଇଛି।
ଆମେ ଜାନୁଆରୀ 20 ତାରିଖ ଦିନ ଜଣେ ହେମାନନ୍ଦ ମହାନ୍ତ ବୋଲି ଧାନବେଣୀର, ସେ ତାକୁ ଖୁଡ଼ିକୁ ନେଇକି ଆସିଥିଲେ ପାଟଣା ବଜାରକୁ। ପାଟଣା ବଜାରରେ ସିଏ ତାଙ୍କର କିଛି ଜୁଏଲାରୀ କିଣିଲେ। ଜୁଏଲାରୀ କିଣି ସାରିଲା ପରେ ଘରକୁ ଫେରିଲା ବେଳେ ଆପଣଙ୍କର ଶିବ ଟେମ୍ପଲ୍ ପାଖରେ ଦୁଇ ଜଣ ଦୁର୍ବୃତ୍ତ କଳା ପଲସର ମୋଟର ସାଇକେଲରେ ଆସି ତାଙ୍କୁ ଛିନତାଇ କରିଥିଲେ। ଆଉ ସେ ସମ୍ବନ୍ଧରେ ଆମେ ପାଟଣା ଥାନାରେ ଗୋଟେ କେସ୍ ହେଇଥିଲା। ସେ କେସ୍ର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ସେଇଭଳି ମାନେ ଆସାମୀମାନେ ବହୁତ ଜାଗାରେ ଏଇଭଳିଆ ଛିନତାଇ କରିଛନ୍ତି। ତେଣୁ ଏ ସମ୍ବନ୍ଧରେ ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ ମତେ ଗୋଟେ ଟିମ୍ ଗଠନ କରାଯାଇଥିଲା। ଏଇ କେସ୍ର ତଦନ୍ତ ସମୟରେ ଆମକୁ ଗୋଟେ ଭିଜୁଆଲ୍ ମିଳିଥିଲା, ଯେଉଁ CC camera footage. ସେ ଫୁଟେଜ୍କୁ ଆଧାର କରି ଆମେ ଜଣକୁ ଆପ୍ରିହେଣ୍ଡ କରିଥିଲୁ ଆସ୍କା ଅଞ୍ଚଳରୁ, ଗଞ୍ଜାମ ଆସ୍କା। ତ ତାଙ୍କ ପାଖରୁ ଯେଉଁ ଲିଡ଼୍ ମିଳିଥିଲା, ତାକୁ ଲିଡ଼୍ କରି ଆଇଆଇସି ପାଟଣା ଏବଂ ଚମ୍ପୁଆ ଥାନାର ଅଫିସର, ଝୁମ୍ପୁରା ଥାନା ଅଫିସର ସମସ୍ତେ ମିଶି ଆମେ ଝାଡ଼ଖଣ୍ଡ ଏରିଆରୁ ସେ ଯେଉଁମାନେ ଥିଲେ ଏଠି ଛିନତାଇ କରୁଥିଲେ, ସେମାନେ ସେ ଅଞ୍ଚଳରେ ଯାଇକି ସେଲ୍ଟର ନେଉଥିଲେ, ତାଙ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ।
ସାର୍, ଏଇ ଯେଉଁ ଗ୍ୟାଙ୍ଗରେ 7 ଜଣ ଅଛନ୍ତି ନା ଆଉ କିଏ ସମ୍ପୃକ୍ତ ଅଛନ୍ତି, କ'ଣ ସେଟା?
ନାଇଁ, ଏଇ 7 ଜଣ ସେମାନେ କେଉଁଝର ସଦର ଥାନା ଅଣ୍ଡରରେ ଶଙ୍କରପୁରର ଗୋଟେ ଜାଗାରେ ମାନେ କି ରେଣ୍ଟେଡ଼ ହାଉସ୍ରେ ରହୁଥିଲେ ଏବଂ କିଛି ଝାଡ଼ଖଣ୍ଡ ଏରିଆର କୁମ୍ଭାରଡୁଙ୍ଗି ଅଞ୍ଚଳରେ ଦୋକାନରେ ସେଡ଼୍ରେ ସେମାନେ ରାତିରେ ଶୋଇପଡ଼ୁଥିଲେ ଏବଂ ଦିନରେ ସେମାନଙ୍କର ତାଙ୍କର ଯେଉଁ ଆତଙ୍କ ଦେଖାଉଥିଲେ।
ସାର୍, ପୁଲିସ କିଭଳି ଜାଲ ବିଛେଇଲା ଏ ସମ୍ପୃକ୍ତ ଯେଉଁ 7 ଜଣଙ୍କୁ ଧରିବା ପାଇଁ ଆନ୍ତର୍ଜାତିକ ଲୁଟେରାକୁ?
ଆମେ ସେ ଆସ୍କା ଯେଉଁ ଯାହାକୁ ଆପ୍ରିହେଣ୍ଡ କଲୁ, ତାକୁ ଆସ୍କା ଅଞ୍ଚଳରୁ ଆପ୍ରିହେଣ୍ଡ କଲା ପରେ, ସଷ୍ଟେନ୍ ଇଣ୍ଟରୋଗେସନ୍ କଲା ପରେ ତା ପାଖରୁ କିଛି କ୍ଲୁ ଆମକୁ ମିଳିଲା।
ଏହି ଛିନତାଇ ଗ୍ୟାଙ୍ଗର ସମସ୍ତ ସଦସ୍ୟ ପୂର୍ବରୁ ଅନ୍ୟ ଜିଲ୍ଲାରେ ମଧ୍ୟ ଚୋରି କରିଥିବା ଏବଂ ଅନ୍ୟ ଅପରାଧିକ ମାମଲାରେ ଜଡ଼ିତ ଥିବା ସୂଚନା ମିଳିଥିବା ବେଳେ ଘଟଗାଁ ଉପଖଣ୍ଡ, ଚମ୍ପୁଆ ଉପଖଣ୍ଡ ଅଧିକାରୀଙ୍କ ମିଳିତ ନେତୃତ୍ୱରେ ଏହି ଆନ୍ତରାଜ୍ୟ ଛିନତାଇ ଗ୍ୟାଙ୍ଗକୁ କାବୁ କରାଯାଇଛି। କାବୁ କରାଯାଇଥିବା ଛିନତାଇ ଗ୍ୟାଙ୍ଗର ସଦସ୍ୟ ହେଉଛନ୍ତି ଗଞ୍ଜାମ ଜିଲ୍ଲାର 5 ଜଣ, ଏ ସିନୁ, କୃଷ୍ଣ ଦାସ, ଆଡେଲ, ବିଜୟ ଦାସ ଏବଂ ଯାଜପୁର ଜିଲ୍ଲାର 2 ଜଣ, ଏ ମାଲିଙ୍ଗା, ଏ ଶେଖର। ମୋଟ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଘଟଗାଁ ଏସ୍ଡିପିଓ ସୁଦର୍ଶନ ଗାଙ୍ଗୁଇ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ରଣଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।